Hello dear students, welcome to my YouTube channel Dev Education. ପିଲାମାନେ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକା ଦିଆଯାଉଛି, ଯେଉଁମାନେ କି କିଶୋର ଏବଂ କିଶୋରୀମାନଙ୍କୁ ଟୀକା ଦିଆଯାଉଛି। ତ ତାପରେ ମାର୍ଚ୍ଚ ମାସରୁ 12ରୁ 14 ବର୍ଷର ପିଲାମାନଙ୍କୁ ଟୀକା ଦିଆଯିବ। ତ ଏଇ 12ରୁ 14 ବର୍ଷର ପିଲାମାନଙ୍କୁ କେଉଁ ଟୀକା ଦିଆଯିବ, ସର୍ବମୋଟ ଦେଶରେ କେତେ ଜଣ ପିଲାଙ୍କୁ ଟୀକା ଦିଆଯିବ ଏବଂ ବର୍ତ୍ତମାନ ଯେଉଁ 15ରୁ 18 ବର୍ଷ ପିଲାଙ୍କ ଟୀକାକରଣ ଚାଲିଛି, ବର୍ତ୍ତମାନ ସୁଦ୍ଧା କେତେ ଜଣ ପିଲା କିଶୋର କିଶୋରୀ ଟୀକା ନେଲେଣି ଏବଂ ଫାଷ୍ଟ ଡୋଜ୍ ନେବାର କେତେ ଦିନ ପରେ ସେକେଣ୍ଡ ଡୋଜ୍ ନେଇପାରିବେ, ଟୀକାକରଣ ସରିବ କେବେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ରେଜିଷ୍ଟ୍ରେସନ୍, ଅନଲାଇନ୍ରେ କିପରି ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ତା ସହିତ ସ୍ଲଟ୍ ବୁକିଂ କିପରି କରିବେ, ତାହା ଆମେ ଏଠାରେ ଡିଟେଲ୍ସ ସବୁ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଚାଲନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ ତଥ୍ୟକୁ ଆମେ ଏଠାରେ ଜାଣିବା। ମାର୍ଚ୍ଚରୁ 12ରୁ 14 ବର୍ଷ ପିଲାଙ୍କୁ ଟୀକା ହେଲା କି କେଉଁ ଟୀକା ଦିଆଯିବ, ଦେଖନ୍ତୁ ସ୍ପଷ୍ଟ ଭାବରେ ଲେଖା ଅଛି, କୋଭାକ୍ସିନ୍ ଟୀକା ଦିଆଯିବ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ମଧ୍ୟରୁ ଆପଣମାନଙ୍କୁ କୋଭାକ୍ସିନ୍ ଟୀକା ଦିଆଯିବ, ସୁରକ୍ଷିତ ପ୍ରମାଣିତ ହୋଇଛି। ଫେବୃଆରୀ ସୁଦ୍ଧା କିଶୋରଙ୍କ ଟୀକାକରଣ ସରିବ। ବର୍ତ୍ତମାନ 15ରୁ 18 ବର୍ଷ ପିଲାମାନଙ୍କ, ଯେଉଁମାନେ କିଶୋର ଏବଂ କିଶୋରୀଙ୍କ ଟୀକାକରଣ ଚାଲିଛି, ସେମାନଙ୍କର ଫେବୃଆରୀ ସୁଦ୍ଧା ଟୀକାକରଣ ସେମାନଙ୍କର ସରିଯିବ। ହେଲା କି? ଆଚ୍ଛା, ଦେଶରେ ସକ୍ରିୟ ରୋଗୀ 15.56 ଲକ୍ଷ ଟପିଲେ, ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 8000 ପାର। ହେଲା କି? ଜାଣିନେବା ସମ୍ପୂର୍ଣ୍ଣ ତଥ୍ୟ। କରୋନା ମହାମାରୀ ବିରୋଧରେ ଦେଶ ଜାରି ରଖିଥିବା ଲଢ଼େଇ ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ବୟସ୍କ ଓ କିଶୋରଙ୍କ ପରେ ଏବେ ଖୁବ୍ ଶୀଘ୍ର ପିଲାମାନଙ୍କ ପାଇଁ ଟୀକାକରଣ ଅଭିଯାନ ଆରମ୍ଭ ହେବ। ଆସନ୍ତା ମାର୍ଚ୍ଚରୁ ଦେଶରେ 12ରୁ 14 ବର୍ଷୀୟ ପିଲାଙ୍କର ଟୀକାକରଣ ଆରମ୍ଭ ହେବ ବୋଲି ଟୀକାକରଣ ପାଇଁ ଗଠିତ ନ୍ୟାସନାଲ୍ ଟେକ୍ନିକାଲ୍ ଆଡ଼ଭାଇଜରୀ ଗ୍ରୁପ୍, ଯେଉଁଟାକି NTAGI ର ମୁଖ୍ୟ ଡକ୍ଟର N.K. Arora ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ ମାସରୁ 12ରୁ 14 ବର୍ଷର ପିଲାମାନଙ୍କୁ ଟୀକା ଦିଆଯିବ ବୋଲି କିଏ କହିଛନ୍ତି? NTAGI ର ମୁଖ୍ୟ ଡକ୍ଟର N.K. Arora ସୂଚନା ଦେଇଛନ୍ତି। ହେଲା କି? ଆଚ୍ଛା, ଡକ୍ଟର ଅରୋରାଙ୍କ କହିବା ଅନୁଯାୟୀ ଗତ ଜାନୁଆରୀ 3 ତାରିଖରୁ ଦେଶରେ 15ରୁ 18 ବର୍ଷର ପିଲାଙ୍କ ପାଇଁ ଟୀକାକରଣ ଆରମ୍ଭ ହୋଇଥିଲା। ଏହି ବର୍ଗର ପିଲାଙ୍କ ନିକଟରେ ଟୀକା ବେଶ୍ ଫଳପ୍ରଦ ହେଉଥିବା ଦେଖାଯାଉଛି। ଏ ଯେଉଁ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକା ଦିଆହେଉଛି, ତାହା ବେଶ୍ ଫଳପ୍ରଦ ହେଉଛି। ଏଣୁ ଏମାନଙ୍କର ଟୀକାକରଣ ସରିବା ମାତ୍ରେ 12ରୁ 14 ବର୍ଷ ବୟସର ପିଲାଙ୍କ ଟୀକାକରଣ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଦେଶରେ 15ରୁ 18 ବର୍ଷ ବର୍ଗରେ ମୋଟ 7.4 କୋଟି ପିଲା ଅଛନ୍ତି। ହେଲା କି? ଏ ଦେଶରେ, ସମଗ୍ର ଦେଶରେ 15ରୁ 18 ବର୍ଷ ପିଲାଙ୍କ ସଂଖ୍ୟା କେତେ? 7.4 କୋଟି। ହେଲା କି? ଏଥିମଧ୍ୟରୁ 45% ପାଖାପାଖି 3.31 କୋଟି ପିଲା 13 ଦିନ ମଧ୍ୟରେ ପ୍ରଥମ ଡୋଜ୍ ଟୀକା ନେଇସାରିଲେଣି। ଦେଶରେ କେତେ ପିଲା ଅଛନ୍ତି? 7.4 କୋଟି 15ରୁ 18 ବର୍ଷର ପିଲା ଅଛନ୍ତି। ସେମାନଙ୍କ ମଧ୍ୟରୁ 45%, ଯାହାକି ପାଖାପାଖି 3.31 କୋଟି ପିଲା ବର୍ତ୍ତମାନ ସୁଦ୍ଧା ଫାଷ୍ଟ ଡୋଜ୍ ନେଇସାରିଲେଣି। ହେଲା କି? ଆଚ୍ଛା, ଜାନୁଆରୀ ଶେଷ ସୁଦ୍ଧା ସମସ୍ତ 7.4 କୋଟି ପିଲାଙ୍କୁ ପ୍ରଥମ ଡୋଜ୍ ଟୀକା ଦେବାକୁ ଲକ୍ଷ୍ୟ ରହିଛି। ପାଖାପାଖି ଜାନୁଆରୀ ଲାଷ୍ଟ ସୁଦ୍ଧା ସବୁ କିଶୋର କିଶୋରୀ, 15ରୁ 18 ବର୍ଷର ପିଲାମାନଙ୍କୁ ଫାଷ୍ଟ ଡୋଜ୍ ଟୀକା ଦିଆଯାଇଥିବ ବୋଲି ଆଶା ରହିଛି। ହେଲା କି? ପ୍ରଥମ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ରହିଛି। ଫେବୃଆରୀ ଶେଷ ସୁଦ୍ଧା ଏହି ବର୍ଗର ସମସ୍ତ ପିଲା ଉଭୟ ଡୋଜ୍ ଟିକା ନେଇସାରିଥିବେ। ପାଖାପାଖି ପିଲାମାନେ 28ରୁ ଫାଷ୍ଟ ଡୋଜ୍ ନେବାର, ହେଲା କି, ଫାଷ୍ଟ ଡୋଜ୍ ନେବାର 28ରୁ 40 ଦିନ ମଧ୍ୟରେ ଆପଣମାନେ ସେକେଣ୍ଡ ଡୋଜ୍ ନେଇପାରିବେ। ତ ଆଶା କରାଯାଉଛି ଫେବୃଆରୀ ଶେଷ ସୁଦ୍ଧା ପ୍ରଥମ ଏହି ବର୍ଗର ସମସ୍ତ ପିଲା ଉଭୟ ଡୋଜ୍ ଟିକା ନେଇସାରିଥିବେ। ଫେବୃଆରୀ ଲାଷ୍ଟ ସୁଦ୍ଧା ପାଖାପାଖି ସବୁ ପିଲା, ମ୍ୟାକ୍ସିମମ୍ ପିଲା ଫାଷ୍ଟ ପରେ ସେକେଣ୍ଡ ଡୋଜ୍ ମଧ୍ୟ ନେଇସାରିଥିବେ। ପ୍ରଥମତଃ ଏବେ ଫାଷ୍ଟ ଡୋଜ୍ ନେଉଛନ୍ତି। ଏ ଫାଷ୍ଟ ଡୋଜ୍ ନେବାର 28ରୁ 40 ଦିନ ପରେ ଆପଣମାନେ ସେକେଣ୍ଡ ଡୋଜ୍ ନେଇପାରିବେ। ଏହାପରେ ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ଆରମ୍ଭରୁ 12ରୁ 14 ବର୍ଷ ପିଲାଙ୍କ ଟୀକାକରଣ ଆରମ୍ଭ କରାଯିବ ବୋଲି ଡକ୍ଟର ଆରୋରା କହିଛନ୍ତି। ଏଇ 15ରୁ 18 ବର୍ଷ ପିଲାଙ୍କର ସେକେଣ୍ଡ ଡୋଜ୍ ଟୀକାକରଣ ସରିଲେ, ଇଏ ପାଖାପାଖି ଫେବୃଆରୀ ଲାଷ୍ଟକୁ ସରିଯିବ। ତ ତାଙ୍କ ପରେ ମାର୍ଚ୍ଚ ମାସରେ, ହେଲା କି, ମାର୍ଚ୍ଚ ମାସରୁ 12ରୁ 14 ବର୍ଷର ପିଲାମାନଙ୍କୁ ଟୀକା ଦିଆଯିବ ବୋଲି ଡକ୍ଟର ଆରୋରା କହିଛନ୍ତି। ହେଲା କି? ଆଚ୍ଛା, 18 ବର୍ଷରୁ କମ୍ ବୟସ୍କ ପିଲା ସ୍କୁଲ, କଲେଜ ଆଦି ଯାଉଥିବାରୁ ସେମାନେ ଶୀଘ୍ର ସଂକ୍ରମିତ ହେବାର ଆଶଙ୍କା ରହିଛି। ଓମିକ୍ରନ୍ ଭାରିଆଣ୍ଟ ଅଧିକ ସଂକ୍ରାମକ ହୋଇଥିବାରୁ ଏହା ଏହି ବର୍ଗର ପିଲାଙ୍କୁ ଅଧିକ ପ୍ରଭାବିତ କରିବ। ଏଣୁ ଟୀକାକରଣ ଦ୍ୱାରା ଏମାନଙ୍କ ଶରୀରରେ କରୋନା ପ୍ରତିରୋଧୀ ଶକ୍ତି ସୃଷ୍ଟି କରିବାକୁ କେନ୍ଦ୍ର ସରକାର ପ୍ରୟାସ କରୁଥିବା ସେ କହିଛନ୍ତି। 15ରୁ 18 ବର୍ଷର ବୟସ୍କ ପିଲାଙ୍କୁ ଭାରତ ବାୟୋଟେକ୍ନର କୋଭାକ୍ସିନ୍ ଟିକା ଦିଆଯାଉଛି। ଏବେ ଏଇ 15ରୁ 18 ବର୍ଷ ପିଲାଙ୍କୁ କେଉଁ ଟିକା ଦିଆଯାଉଛି? କୋଭାକ୍ସିନ୍ ଟିକା ଦିଆଯାଉଛି। ଆଉ ମଧ୍ୟ 12ରୁ 14 ବର୍ଷର ପିଲାମାନଙ୍କୁ ମଧ୍ୟ ଏହି କୋଭାକ୍ସିନ୍ ଟିକା ଦିଆଯିବ। ହେଲା କି? 12ରୁ 14 ବର୍ଷ ପିଲାଙ୍କ ପାଇଁ ମଧ୍ୟ କୋଭାକ୍ସିନ୍ ଟିକା ବ୍ୟବହାର କରାଯିବ। ଏହି ବର୍ଗର 7.4 କୋଟି ପିଲା ଅଛନ୍ତି। ତ ଦେଶରେ ସର୍ବମୋଟ ଏଇ 12ରୁ 14 ବର୍ଷର ପିଲା ସଂଖ୍ୟା କେତେ? 7.4 କୋଟି ପିଲା ଅଛନ୍ତି। ହେଲା କି? ଆଚ୍ଛା, 2ରୁ 18 ବର୍ଷ ପିଲାଙ୍କ ଉପରେ ଏହି ଟୀକା ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଥିଲା। କେଉଁ ଟୀକା? କୋଭାକ୍ସିନ୍ ଟୀକା ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ଏହା ସୁରକ୍ଷିତ ତଥା ପ୍ରଭାବୀ ପ୍ରମାଣିତ ହୋଇଥିଲା। ଟ୍ରାଏଲ୍ ରିପୋର୍ଟ ଆଧାରରେ 2ରୁ 18 ବର୍ଷ ପିଲାଙ୍କ ପାଇଁ ଏହାର ଜରୁରୀକାଳୀନ ବ୍ୟବହାରକୁ ସରକାର ଅନୁମତି ପ୍ରଦାନ କରିଛନ୍ତି। ସେପଟେ କରୋନା ଭାଇରସର ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ ଯୋଗୁଁ ଦେଶରେ ତୃତୀୟ କରୋନା ଲହର ଦେଖାଯାଉଛି। ତୃତୀୟ ଲହରରେ ପ୍ରଥମ ଥର ପାଇଁ ସକ୍ରିୟ ମାମଲା 16 ଲକ୍ଷ ଅତିକ୍ରମ କରିଛି। 230 ଦିନ ପରେ ସକ୍ରିୟ ମାମଲା ଏହି ସ୍ତରକୁ ବୃଦ୍ଧି ପାଇଛି। ସପ୍ତାହେ ତଳେ ଦେଶରେ 7.23 ଲକ୍ଷ ଚିକିତ୍ସାଧୀନ ରୋଗୀ ଥିଲେ। ସପ୍ତାହକ ମଧ୍ୟରେ ସକ୍ରିୟ ମାମଲା ଦୁଇ ଗୁଣା ହୋଇଯାଇଛି। ଦିନକ ମଧ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1,05,964 ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶବ୍ୟାପୀ 16,56,341 ସକ୍ରିୟ କରୋନା ରୋଗୀ ଅଛନ୍ତି, ଯାହା ମୋଟ ସଂକ୍ରମିତଙ୍କର 4.43%। 16 ଦିନରେ ସକ୍ରିୟ ମାମଲା 12.55% ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଥିବା ରିପୋର୍ଟ ମୁତାବକ ଗତ 24 ଘଣ୍ଟା ମଧ୍ୟରେ ଦେଶବ୍ୟାପୀ 2,58,089 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଲଗାତାର 5 ଦିନ ହେବ ଦେଶରେ 2 ଲକ୍ଷରୁ ଅଧିକ ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସୁଛି। ତେବେ ପୂର୍ବଦିନ ତୁଳନାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 13,113 କମ୍ ରହିଛି। ଗତକାଲି 2,71,202 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଦିନକ ମଧ୍ୟରେ 1,51,740 ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ନୂଆ ରୋଗୀଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା କମ୍ ରହୁଥିବାରୁ ସକ୍ରିୟ ମାମଲା ବଢ଼ିଚାଲିଛି। ଗତ ସପ୍ତାହ ମଧ୍ୟରେ ଦେଶରେ ଯେତିକି ରୋଗୀ କରୋନାରୁ ଆରୋଗ୍ୟ ଲାଭ କରିଛନ୍ତି, ତା ତୁଳନାରେ ଦୁଇ ଗୁଣାରୁ ଅଧିକ ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଜାତୀୟ ସୁସ୍ଥ ହାର 94.27%କୁ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 385 କରୋନା ରୋଗୀ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 4,86,451 ସଂକ୍ରମିତଙ୍କର ମୃତ୍ୟୁ ହେଲାଣି। ଦେଶବ୍ୟାପୀ ମୋଟ 3,73,80,253 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 3,52,37,461 ସୁସ୍ଥ ହୋଇଛନ୍ତି। କରୋନାରେ ପ୍ରାଣ ହରାଉଥିବା ପ୍ରତି 10 ଜଣଙ୍କ ମଧ୍ୟରୁ 7 ଜଣ ପୂର୍ବରୁ ଏକାଧିକ ରୋଗରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଉଲ୍ଲେଖ କରିଛି। ସେହିଭଳି ଦେଶରେ 466 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା 6.02% ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ 8,209 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଲେଣି। ଏମାନଙ୍କ ମଧ୍ୟରୁ ପ୍ରାୟ 3,000 ଆରୋଗ୍ୟ ଲାଭ କରିସାରିଥିବା ବେଳେ 5,000 ଚିକିତ୍ସାଧୀନ ଅଛନ୍ତି। ଯେ ପିଲାମାନେ, ଟୀକା ଆପଣଙ୍କୁ ଦୁଇଟି ଉପାୟରେ ଦିଆଯିବ। ଗୋଟେ ହେଲା ଅନଲାଇନ୍ ଜରିଆରେ ଆପଣମାନେ ବୁକିଂ କରିବେ, ଆଉ ଗୋଟେ ଅଫଲାଇନ୍ ମାଧ୍ୟମରେ। ହେଲା କି? ଅନଲାଇନ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିକି ସ୍ଲଟ୍ ବୁକିଂ କରିବେ। ତା'ର step by step registration process, ତା ସହିତ ସ୍ଲଟ୍ ବୁକିଂ କିପରି କରିବେ, ତାହାର ଏକ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ, ଯାହାକି 15ରୁ 18 ବର୍ଷ ପିଲାମାନଙ୍କ ପାଇଁ। ତ ସେମ୍ ପ୍ରୋସିଡ଼ିଓର ଏଇ 12ରୁ 14 ବର୍ଷର ପିଲାମାନଙ୍କ ପାଇଁ ସେଇ ସେମ୍ ପ୍ରୋସିଡ଼ିଓର। ହେଲା କି? ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଏଇ 12ରୁ 14 ବର୍ଷର ପିଲାମାନେ ସେଇ ଭିଡ଼ିଓଟିକୁ ଦେଖି ଆପଣମାନେ ଶିଖି ନିଅନ୍ତୁ ଯେ କିପରି ଭାବରେ ଆମେ କ'ଣ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ସ୍ଲଟ୍ ବୁକିଂ କରିପାରିବା। ତ ଆଜିଠୁ ଆପଣମାନେ ଶିଖି ନିଅନ୍ତୁ। ତ ମାର୍ଚ୍ଚ ମାସ ହେଲେ ଆପଣମାନେ ସେହିପରି ଭାବରେ ରେଜିଷ୍ଟ୍ରେସନ୍ କରି ସ୍ଲଟ୍ ବୁକିଂ କରିପାରିବେ ଅନଲାଇନ୍ ଜରିଆରେ। ତ ଯେଉଁମାନେ ଅନଲାଇନ୍ରେ ଟୀକାକରଣ କରିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଅଫଲାଇନ୍ରେ ଟୀକା ଦିଆଯିବ। ହେଲା, ନିଜ ନିଜ ବିଦ୍ୟାଳୟରେ ହେଇପାରେ କିମ୍ବା ଟୀକାକରଣ କେନ୍ଦ୍ରକୁ ଯାଇ ଆପଣମାନେ ଅନ୍ the spot ଅଫଲାଇନ୍ରେ ଆପଣମାନେ ଟୀକା ନେଇପାରିବେ। କିପରି ନେଇପାରିବେ? ଆପଣମାନଙ୍କର ସ୍କୁଲର ଯେଉଁ I card ଥିବ, ହେଲା କି, I card ଥିବ, ତା ସହିତ ନଥିଲେ ବି ଆଧାର କାର୍ଡ଼ ଦେଖାଇ ଆପଣମାନେ ଅଫଲାଇନ୍ରେ ଅନ୍ the ସ୍ପଟ୍ରେ ଆପଣମାନେ ଟୀକା ନେଇପାରିବେ। ହେଲା କି? ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବ। ହେଲା କି? ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ତାଙ୍କୁ ଏହି ତଥ୍ୟ ବିଷୟରେ ଜଣାଇ ଦିଅନ୍ତୁ। ହେଲା କି? ଏବଂ ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖି ଆପଣମାନେ ସବୁ ଶିଖି ନିଅନ୍ତୁ କିପରି ଭାବରେ ଆପଣମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିକି ସ୍ଲଟ୍ ବୁକିଂ କରିକି ଟୀକା ନେଇପାରିବେ। Thank you, God bless you.